Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଇଂଲିଶର ଗୋଟେ ଚାପ୍ଟର ଅଛି, Tips from the Wise Old Man। କ'ଣ ଅଛି? Tips from the Wise Old Man। Wise ମାନେ ହେଲା ଜ୍ଞାନୀ ବୁଢ଼ୀ ଲୋକର ଏକ ଟିପ୍ସ କଥା ଆମେ ପଢ଼ିବା। ଦେଖ, କ'ଣ ସେଇ ଚାପ୍ଟର ଅଛି ଦେଖିବା। ଦେଖୁଛ, ଏଠି ଚିତ୍ରକୁ ଲକ୍ଷ୍ୟ କର ଯେ ଗୋଟେ ବୁଢ଼ୀ ଲୋକ ବସିଛି, ଆଉ ଜଣେ ଦେଖୁଛ ଯେ ମନ୍ତ୍ରୀ ବସିଛନ୍ତି ନା ନାଇଁ? ତେଣୁ ସେ କ'ଣ ଗୋଟେ ପାତ୍ରରେ କ'ଣ ଧରିଛନ୍ତି, ସେଇ ବିଷୟରେ ପଢିବା। ଆସ, ଦେଖ, ଆରମ୍ଭ କରିବା। ତେଣୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ, The Konark Temple is the glory of Odisha. ଯେ କୋଣାର୍କ ଟେମ୍ପଲ ହେଉଛି ଓଡ଼ିଶାର ଗର୍ବ ଓ ଗୌରବ। ଗୌରବ, ଗ୍ଲୋରି ମାନେ ଗୌରବ। It is also glory of India. ଏହା ମଧ୍ୟ ଭାରତର ଗୌରବ। Many legends are associated with it. ଏହା ସହିତ ବହୁତ ଗୁଡ଼ିଏ କିମ୍ବଦନ୍ତୀ ରହିଅଛି। Two most important being about Dharma and Sibei Samantaray. ସେଇ ଦୁଇଟା ଇମ୍ପୋର୍ଟାଣ୍ଟ ରହିଛି କ'ଣ ନା ଧରମା ଆଉ କ'ଣ ନା ଶିବେଇ ସାମନ୍ତରାୟଙ୍କ ବିଷୟରେ। While one of them relates to starting of the temple. ତାଙ୍କ ଭିତରେ କ'ଣ ରହିଛି ରିଲେସନ ଯେ ଜଣେ ଷ୍ଟାର୍ଟିଂ କଲା ଟେମ୍ପଲ, ମନ୍ଦିର ନିର୍ମାଣ ଆରମ୍ଭ କଲା, then other with its ending. ଆଉ ଜଣେ କ'ଣ କଲା ନା ମନ୍ଦିର ଚୋରେଇ ମାରିଲା। Everyone knows about the story of Dharma. ଯେ ସମସ୍ତେ ଧରମାର ଷ୍ଟୋରିଟା ପ୍ରାୟତଃ ସମସ୍ତେ ଜାଣିଛ। But a few know about the story of Sibei Samantaray. ଯେ ଅଳ୍ପ କିଛି ଶିବେଇ ସାମନ୍ତଙ୍କ ଷ୍ଟୋରି ବିଷୟରେ ଜାଣିଛ। And a very little is known about the old woman whose tips for Sibei Samantaray laid the foundation of the temple. ଦେଖ, ଆଉ ବହୁତ କ୍ୱଚିତ ଭାବେ, ଅଳ୍ପ ଭାବେ ଜାଣିଛ ଯେ ଜଣେ ଓଲ୍ଡ ଓମେନ୍ ଥିଲେ, ଯିଏକି ଶିବେଇ ସାମନ୍ତଙ୍କୁ ସେଇ ଟେମ୍ପୁଲର, ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ବା ଫାଉଣ୍ଡେସନ ପ୍ରସ୍ତର କରିବାକୁ ପ୍ରେରଣା ଦେଇଥିଲେ। ତାହାରି ବିଷୟରେ ଆମେ ପଢିବା ନା। ଦେଖ, Sibei, according to the legend that goes round, was the minister of King Langula Narasimha Deva of Odisha. ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ମନ୍ତ୍ରୀ ଥିଲେ କିଏ ନା ଆମର ଶିବେଇ ସାମନ୍ତ ରାୟ। ଏକ ସେ କିମ୍ବଦନ୍ତୀ ରହିଛି। He was in charge of laying the foundation of the Konark temple at Chandrabhaga seashore. Chandrabhaga ସମୁଦ୍ର କୂଳରେ କୋଣାର୍କ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ତାଙ୍କୁ ଚାର୍ଜ ଦିଆଯାଇଥିଲା। କାହାକୁ? ଶିବେଇ ସାମନ୍ତରାୟଙ୍କୁ ନା ନାଇଁ? Whatever stones were dumped on the sea were washed away by the wild current of sea. ଯେ ସମୁଦ୍ରରୁ ଯେଉଁ ଢେଉ ଆସୁଥିଲା, ସେମାନେ ଯେତେବେଳେ ଷ୍ଟୋନ୍ ଗୁଡ଼ିକୁ ଯେତେବେଳେ ପକେଇଲେ କେଠି ନା ସମୁଦ୍ରରେ, ସେଗୁଡ଼ିକ ଧୋଇ ହୋଇ ଯାଉଥିଲା ଅଥବା ଭସି ନେଇଯାଉଥିଲା। He was in deep trouble. ସେ ଗୋଟେ ଗଭୀର ସମସ୍ୟାରେ ପଡ଼ିଲେ। In the troubled state of mind, he was coming back from the goddess Mangala of Kakatpur. କ'ଣ କଲେ ନା ସେଇ ସମସ୍ୟାର ସମାଧାନ ପାଇଁ ମାଇଣ୍ଡ ସେଟ୍ କଲେ ଏବଂ ଫେରିଗଲେ କେଇଠିକି ନା ଗଡେସ୍ ମଙ୍ଗଳାଙ୍କ ପାଖକୁ। ଏଇଠି ନା ସେଟା କାକଟପୁରରେ ଅଛି। After offering his prayer to the goddess, ସେ ଭଗବାନଙ୍କୁ ବା ଦେବୀ ମଙ୍ଗଳାଙ୍କୁ ପ୍ରେୟାର କରି ଫେରିବା ସମୟରେ ପ୍ରେ କଲେ। It was night. ସନ୍ଧ୍ୟା ହୋଇଯାଇଥିଲା। He felt terrible hungry. ତାକୁ ବହୁତ ମାନେ ଜୋର ଭୋକ ଲାଗିଯାଇଥିଲା। But there was no hardly any habitation nearby. ପାଖରେ ଯିବା ରାସ୍ତାରେ ପାଖରେ କୌଣସି ହେବିଟେସନ ନଥିଲା, ଅର୍ଥାତ୍ ମାନେ ଧର ଖାଇବା ପିଇବାର ବ୍ୟବସ୍ଥା କୌଣସି ମାନେ ଘର ଦ୍ୱାରା କିଛି ନଥିଲା, ହେବିଟେସନ କିଛି ନଥିଲା। From a distance he saw a flickering light coming out from a small hut. ସେ ବହୁତ ଦୂରିଆରୁ, ଟିକେ ଦୂରିଆରୁ ଦେଖିଲେ ଯେ ତାଙ୍କର ସେ ଲାଇଟଟା ଫ୍ଲିକରିଂ ହେଉଛି, ଦପ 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 ହେଉଛି ନା ନାଇଁ? Coming out from the small hut, ଗୋଟେ ଛୋଟ କୁଡ଼ିଆରୁ ସେଇ ଦପଦପିଆ ଲାଇଟଟା ଆସୁଛି। He tied his horse to a tree, ଗୋଟେ ଗଛରେ ତାଙ୍କ ସେ ଘୋଡ଼ାକୁ ବାନ୍ଧିଦେଲେ, ବାଇ ଦ ରୋଡ ସାଇଡ୍, ସେଇ ରାସ୍ତା ପାଖରେ, and went to the hut with the hope of getting some food, ଯେ କିଛି ଖାଦ୍ୟ ଆଶାରେ ସେଇ କୁଡ଼ିଆ ପାଖକୁ ଗଲେ। ବୁଝିହେଉଛି ତ? ଦେଖ, Sibei saw there a alone old woman bent with age preparing food. Sibei ଦେଖିଲେ ଗୋଟେ ବୁଢ଼ୀ ନଇଁ ନଇଁ ଆସୁଛି ଏବଂ ଖାଦ୍ୟ ପ୍ରସ୍ତୁତ କରୁଛି। He said, ସେ କହିଲେ, କିଏ ନା ମନ୍ତ୍ରୀ, ମାଉସୀ, ଜାଣିଛ ସମସ୍ତେ ମାଉସୀ ଡାକନ୍ତି, I am terribly hungry, ମୁଁ ବହୁତ ଭୋକିଲା ଅଛି। Can I get some food? ମୋତେ କିଛି ଖାଦ୍ୟ ଦେଇପାରିବ? The old woman welcomed Sibei. ସେଇ ଶିବେଇ ସାମନ୍ତକୁ ସେ ଆମର ସେଇ ବୁଢ଼ୀ ଲୋକଟି welcome କଲେ, ଅଭିବାଦନ ଜଣାଇଲେ। Gave him a tattered mat to sit, ତାକୁ ଗୋଟେ ମସିଣା, ଛିଡ଼ା ମସିଣାରେ ବସିବାକୁ ଦେଲେ। ଆଣ୍ଡ ସର୍ଭଡ ହିମ୍, ଏବଂ ସର୍ଭ କଲେ କ'ଣ? Hot simple rice porridge in a plate. ଗୋଟେ ପ୍ଲେଟ୍ରେ କିଛି କ'ଣ ନା ରାଇସ୍ର ପରେଜ, ପରେଜ ମାନେ କ୍ଷୀରି, କ୍ଷୀରି ହେଇପାରିବ ବା ଜାଉ ହେଇପାରିବ। Steam coming out of it, ତା ଭିତରୁ କ'ଣ ଷ୍ଟିମ୍ ବାହାରୁଥିଲା, ବାଷ୍ପ ବାହାରୁଥିଲା, ମାନେ ଗରମ ଥିଲା। Sibei divided his hands straight, Sibei ଜଲ୍ଦି ତାର ହାତଟିକୁ ଉଠେଇଲା ନା ନାଇଁ, into the middle of the plate to have a handful of porridge. ଏବଂ ସେ କ'ଣ କଲା ନା ସେ ଯୋଉ ପ୍ଲେଟ୍ରେ ଦେଇଥିଲା, ସେ ପ୍ଲେଟ୍ର ମଝିରେ ହାତ ଭରିକି ଆଣିଲା ଯାଉ ନା। Hot by the heat sprang back his hand, ସେ ଯୋଉ ଗରମ ହେଇଥିଲା କ୍ଷୀରି, ହାତଟା ଜଲ୍ଦି ଉଠେଇ ଆଣିଲେ, and started blowing it to lessen the heat, ଏବଂ ସେଇ ଗରମ ନ ସହିପାରିକି ଫୁଙ୍କିବାକୁ ଲାଗିଲେ। Shocked by the way Sibei started eating the porridge, the old man said, ବୁଢ଼ୀ ଲୋକଟି କହିଲା ଯେ ସେ ଯେତେବେଳେ ସେଇଭଳିଆ କ୍ଷୀରି ଖାଇଲା, ବୁଢ଼ୀ ଲୋକଟି ହେଲା ତାକୁ ଚାହିଁଲା ଏବଂ କହିଲା, ସନ୍, ପୁଅ, you are trying to eat the hot porridge the way our Sibei Samanta is laying the, ଦେଖ, ତମେ ପରେଜ ଗୁଡ଼ିକ ବା ତମେ ଜାଉକୁ ପୁରା ଡାଇରେକ୍ଟ ମଝିରୁ ଖାଉଛ ନା ନାଇଁ? ଶିବେଇ ସାମନ୍ତରାୟ, ଯିଏକି ହେଲା ମନ୍ତ୍ରୀ, is laying the foundation of Konark temple, Konark ଟେମ୍ପୁଲର ଭିତ୍ତି ପ୍ରସ୍ତର ସ୍ଥାପନ କରୁଛନ୍ତି। Eat slowly from the side, ତୁମେ ଗୋଟେ ସାଇଡରୁ ହେଲା ଖାଅ, not straight from the middle of the plate, ପ୍ଲେଟ୍ର ମଝିରୁ ଖାଇବ ନାହିଁ। ଲୁକ୍, ଅନାଅ, how our wise minister is throwing stones in a hurry into the sea deep. ଆମର ହେଲା ମନ୍ତ୍ରୀ କ'ଣ କରୁଛନ୍ତି ନା ଗମ୍ଭୀର ସମୁଦ୍ରକ ମଝିକି ଆମର ପଥର ଗୁଡ଼ିକ ଫିଙ୍ଗୁଛନ୍ତି। Not laying in foundation slowly in the side, ସେ କ'ଣ ନା ସାଇଡରୁ ଆରମ୍ଭ କରୁନାହାନ୍ତି, ମଝିରେ ଫିଙ୍ଗୁଛନ୍ତି। ମଝିରେ କ'ଣ ହଉଛି ନା ପାଣି ଆସୁଛି, ଧୋଇ ନେଇଯାଉଛି ନା ନାହିଁ? The wise tips from the poor illiterate old woman were more than enough for the wise minister. ସେଇ ଚତୁର ବା ଜ୍ଞାନୀ ମନ୍ତ୍ରୀକୁ ସେଇ ଯେଉଁ ଟିପ୍ସଟା ସେ ଦେଲେ ଇଲିଟରେଟ୍ ଅଶିକ୍ଷିତ ଗରିବ ମହିଳା ଜଣକ। He hurried back home, ସେ ଘରକୁ ଫେରିଲେ, and laid the foundation, ଏବଂ ସେଇ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଏଜ୍ ପାର୍ ଦ ଟିପ୍ସ, ସେଇ କୌଶଳ ଅନୁଯାୟୀ, ଟିପ୍ସ ମାନେ କୌଶଳ। The work was done just 6 days, ମାତ୍ର 6 ଦିନରେ କାମ ଆରମ୍ଭ ହୋଇଗଲା, which he could not do for the last 6 month. ସେ 6 ମାସ ହେଲା ସେ କରିପାରୁନଥିଲେ, ମାତ୍ର 6 ଦିନରେ ତାଙ୍କର କାମ ଆରମ୍ଭ ହୋଇଗଲା। ପ୍ରବାବଲି, ସମ୍ଭବତଃ, ପିପୁଲ ସେ, ଲୋକମାନେ କହନ୍ତି, Goddess Mangala who Sibei went to pray that, ଯେ ଗଡେସ୍ ମଙ୍ଗଳା ଦେବୀକୁ ଯିଏକି ଶିବେଇ ହେଲା ତାଙ୍କୁ ପ୍ରାର୍ଥନା କରିଥିଲା, that day, ସେଇଦିନ, appear him to guess the poor old woman to give him the timely tips, ଠିକ ସମୟରେ କୌଶଳ ଦେବା ପାଇଁ ସେ କ'ଣ ବିରାଜମାନ ହୋଇଥିଲେ ବୋଲି ଲୋକମାନେ କୁହନ୍ତି। ବୁଝିହେଲା? ଯଦି ବୁଝିହେଇଛି ତ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ।